ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଦେହକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ 16ଟି ଅନୁଚିନ୍ତା ଉପରେ ଆଲୋଚନା କରିବା, ଯାହାକୁ ଆପଣ ଜାଣିବା ଦରକାର ଏବଂ କରିବା ଦରକାର, ଯଦ୍ୱାରା ଆପଣଙ୍କ ଶରୀର ଠିକ୍ ରହିବ ଏବଂ ଆପଣଙ୍କ ଦେହ ଖରାପ ହେବ ନାହିଁ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ସାଇଡ଼ରେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଆପଣ ଲେଟେଷ୍ଟ ଅପଲୋଡ଼ ବିଷୟରେ ଜାଣିପାରିବେ। ପ୍ରଥମ ଅନୁଚିନ୍ତାଟି ହେଲା, କ୍ଷୀର ସହିତ ମାଛ, ମାଂସ, ମୂଳା, ଲୁଣ, ଗୁଡ଼, ଶାଗ ଇତ୍ୟାଦି ଖାଇବେ ନାହିଁ, କାରଣ ଏହା ସହିତ ତାହାର ବିଷମ କମ୍ବିନେସନ୍ ଏବଂ ଆପଣଙ୍କର ଡାଇଜେସନ୍ ବି ଠିକ୍ସେ ହେବ ନାହିଁ। ସେଇଭଳି ଭାବରେ ମୂଳା ସହିତ ଗୁଡ଼, ମାଂସ ଖାଇବେ ନାହିଁ। କଂସା ବାସନରେ ପଇଡ଼ ପାଣି ରଖି ପିଇବେ ନାହିଁ ଏବଂ ସେଥିରେ ଘିଅ ରଖି ଖାଇବେ ନାହିଁ। କ୍ଷୀର ଏବଂ ଦହିକୁ ବି ଆପଣ କଂସା ପାତ୍ରରେ ରଖିବେ ନାହିଁ। ମହୁକୁ ଗରମ କରି ଖାଇବେ ନାହିଁ କିମ୍ବା ମହୁ ସହିତ ଗରମ ପାଣି ପିଇବା ବି ଠିକ୍ ନୁହେଁ। ମହୁ ଏବଂ ଘିଅକୁ ସମ ପରିମାଣରେ ସେବନ ବି କରିବା ତାହା ବିଷାକ୍ତ ହୋଇଥାଏ। ରସୁଣ ସହିତ ବି ଆପଣ ମହୁ ଖାଇବେ ନାହିଁ। ମାଛ ସହିତ କ୍ଷୀର, ମହୁ, ଆଖୁ ରସ ଖାଇଲେ ବିଭିନ୍ନ ପ୍ରକାର ତ୍ୱଚା ରୋଗ ଏବଂ ଟିବି ହେବାର ଆଶଙ୍କା ରହିଥାଏ। କେବେ ବି ମାଛ, ମାଂସ, ଲୁଣ, ମୂଳା, ପିଆଜ, ରସୁଣ, ସଜନା ଶାଗ, ତୁଳସୀ, ଆମ୍ବିଳା, ଲେମ୍ବୁ, ତେନ୍ତୁଳି, ଡାଳିମ୍ବ ଇତ୍ୟାଦି ଖାଇକିରି ଆପଣ କ୍ଷୀର ପିଇବେ ନାହିଁ। ରାତିରେ ଦହି ଖାଇବେ ନାହିଁ ଏବଂ ଯଦି ଖାଇବେ ତା ସହିତ ଲୁଣ, ପାଣି, ମିଶ୍ରି, ଘିଅ, ମହୁ, ଅଁଳା ଯାହା ହେଲେ ମିଶାଇ ଖାଇବେ, ତାହେଲେ ଆପଣଙ୍କର ହଜମ ଭଲ ଭାବେ ହେବ। ରାତିରେ ଶାଗ ଏବଂ ପିତା ଜିନିଷ କିଛି ଖାଇବେ ନାହିଁ। ଥରେ ରନ୍ଧା ହୋଇଥିବା ଖାଦ୍ୟକୁ ପୁଣି ଥରେ ରାନ୍ଧି ଖାଇବା ଉଚିତ ନୁହେଁ। କ୍ଷୀର ସହିତ ମଦ ମିଶିଗଲେ ତାହା ଶରୀର ପ୍ରତି ବିପଜ୍ଜନକ ହୋଇଥାଏ। ମାଛ ଏବଂ କୁକୁଡ଼ା ଅଣ୍ଡା ଏକତ୍ର ଖାଇଲେ ଅର୍ଶ ହୋଇଥାଏ। ଭାତ ଓ ସିରକା ଏକତ୍ର ଖାଇବା ଉଚିତ ନୁହେଁ। ଗରମ ପାଣି ସହିତ ଦହି ବିଷାକ୍ତ ହୋଇଯାଇଥାଏ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଭିଡ଼ିଓଟି ଯଦି ଭଲ ଲାଗିଲେ ଆପଣ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.